ସମ୍ରାଟ ମକରଧ୍ୱଜଙ୍କର ଏକମାତ୍ର କନ୍ୟା ମୁହିଁ। ନାମ ମୋର ଚିତ୍ରକଳା। ଆସିଥିଲି ଉଦ୍ୟାନ ଭ୍ରମଣେ, କିନ୍ତୁ ତୁମକୁ ନେତ୍ରରେ କରିଣ ଦର୍ଶନ, ହୃଦୟରେ ସୃଷ୍ଟି ହୁଏ ପ୍ରେମାମୃତ ମୋର। ରଖିବ କୁମାର, ଏଇ ଦାସୀର ଏକ ଅନୁରୋଧ ରଖିବ ତମେ?
ଆରେ କୁହ ନା, ମୁଁ ନିଶ୍ଚୟ ରଖିବି।
ମୁଁ ତୁମକୁ କିଛି ଉପହାର ଦେବି। ମୋ କ୍ଷୁଦ୍ର ଉପହାର ତମେ କଣ ଗ୍ରହଣ କରିବ?
ତୁମେ ମତେ ଉପହାର ଦେବ?
ହଁ।
ଆରେ ଶୀଘ୍ର ଦିଅ ନା, ମୁଁ ନିଶ୍ଚୟ ଗ୍ରହଣ କରିବି। ହେଲେ ସେ ଉପହାରଟି କଣ?
ଆଗ ତମେ ଆଖି ବନ୍ଦ କର।
ଆଖି ବନ୍ଦ କରିବି?
ହଁ।
ତେବେ ଠିକ ଅଛି, ଏଇ ଦେଖ, ମୁଁ ଆଖି ବନ୍ଦ କରୁଛି, ତୁମେ ତୁମର ଉପହାର ଶୀଘ୍ର ଦିଅ।
କୁମାର,
ଜୀବନ ଅର୍ଦ୍ଧାଙ୍ଗିନୀ ନାଜିଛୁ ତୁମେ। ଆଜିର ଏ ମଧୁର ମିଳନରେ ମୁଁ ତୁମକୁ ଗୋଟେ ଉପହାର ଦେବି, ତୁମେ ମୋ ଉପହାର ଗ୍ରହଣ କରିବ?
ନିଶ୍ଚୟ ଗ୍ରହଣ କରିବି। ହେଲେ ସେ ଉପହାରଟି କଣ ମତେ ଦିଅ ନା।
ଏ ନିଅ, ଏ ହେଉଛି ମୋ ଉପହାର।
ଛା।
ସାଥୀ ରେ ସାଥୀ, ତୋ ସାଥିରେ ମୋର ପ୍ରଥମ ପ୍ରେମର ସ୍ମୃତି। ସାଥୀ ରେ ସାଥୀ, ତୋ ସାଥିରେ ମୋର ପ୍ରଥମ ପ୍ରେମର ସ୍ମୃତି। ସାଥୀ ରେ ସାଥୀ, ତୋ ସାଥିରେ ମୋର ପ୍ରଥମ ପ୍ରେମର ସ୍ମୃତି। ଜହ୍ନ ଦେଖୁଥିବ ତାରା ଗାଉଥିବ, ଜହ୍ନ ଦେଖୁଥିବ ତାରା ଗାଉଥିବ, ଆମ ଏ ମିଳନ ଗୀତି। ସାଥୀ ରେ ସାଥୀ, ତୋ ସାଥିରେ ମୋର ପ୍ରଥମ ପ୍ରେମର ସ୍ମୃତି। ପବନ ଯୁଗେ ଯୁଗେ ଥିବ ଶଣି ଭିଜା ବରଷାରେ।
ମୋର ପ୍ରଥମ ପ୍ରେମର ସ୍ମୃତି। ସାଥୀ ରେ ସାଥୀ, ତୁ ସାଥୀ ମୋର ପ୍ରଥମ ପ୍ରେମର ସ୍ମୃତି। ଜହ୍ନ ତାରା ଜହ୍ନ ତାରା ଆମ
ଚିତ୍ରକଳା।
କୁମାର, ମୋର ଗୋଟେ ଅନୁରୋଧ ରଖିବ ତମେ?
ଆରେ କୁହ ନା, ମୁଁ ନିଶ୍ଚୟ ରଖିବି।
ହେ ଆର୍ଯ୍ୟ, ଆଗାମୀ ମାସ ଦଶମୀ ତିଥିରେ ହେବ ମୋର ସ୍ୱୟଂବର ସଭା।
ଚିତ୍ରକଳା।
ଦୟାକରି ସ୍ୱୟଂବର ହେବ ଉପସ୍ଥିତ।
ଚିତ୍ରକଳା।
ପୁଷ୍ପମାଲ୍ୟ ଦେଇ ପତି ରୂପେ ନିର୍ବାଚିତ କରିବି ମୁଁ ସେଇ ସ୍ୱୟଂବର ସ୍ଥଳେ।
ଚିତ୍ରକଳା।
ଆଉ ଯେବେ ନେତ୍ରେ ନ ଦେଖିବି ସ୍ୱୟଂବର ସ୍ଥଳେ, ତେବେ ତୁମ ନାମ ଧରି କରିବି ମୁଁ ମୋର ପ୍ରାଣ ବିସର୍ଜନ।
ନା।
ହଁ କୁମାର, ତୁମ ନାମ ଧରି କରିବି ମୁଁ ମୋର ପ୍ରାଣ ବିସର୍ଜନ।
ନା ଚିତ୍ରକଳା, ତୁମେ ସେମିତି କୁହ ନା, ମୁଁ ନିଶ୍ଚୟ ଯିବି ସେ ସ୍ୱୟଂବର ସ୍ଥଳେ।
କୁମାର।
ତେବେ ଯାଅ ସଙ୍ଗିନୀ, ଅପେକ୍ଷାରେ ଥିବ ତୁମ ଚତୁରୀ ସଙ୍ଗିନୀ। ତେବେ ମୁଁ ଆସୁଛି ପ୍ରିୟ, ଆସୁଛି, ଆସୁଛି ପ୍ରିୟ।
ହେ।